ଜାପାନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ ଭାରତୀୟ ରାଷ୍ଟ୍ରଦୂତ ସିପି ଜର୍ଜ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ସନ୍ଧ୍ୟାରେ ସିଙ୍ଗାପୁରରେ ପହଞ୍ଚିବା ପରେ ରାତିରେ ଟୋକିଓ ଅଭିମୁଖେ ଉଡ଼ାଣ ଭରିଥିଲେ ମୁଖ୍ୟମନ୍ତ୍ରୀ। ଆଉ 7 ଘଣ୍ଟାର ଯାତ୍ରା ପରେ ଟୋକିଓରେ ପହଞ୍ଚିବା ନେଇ 5ଟି ସଚିବ ଭି.କେ. ପାଣ୍ଡିଆନ ଇନଷ୍ଟାଗ୍ରାମରେ ସୂଚନା ଦେଇଥିଲେ। ଟୋକିଓରେ ପହଞ୍ଚିବା ପରେ ସେଠାରେ ହେବାକୁ ଥିବା ଓଡ଼ିଶା ବିଜନେସ୍ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସେଠାରେ ବିଭିନ୍ନ ବଡ଼ ପୁଞ୍ଜିପତିଙ୍କ ସହିତ ୱାନ୍ ଟୁ ୱାନ୍ ବୈଠକ କରିବେ। ଏଥିରେ ନିପନ ଷ୍ଟିଲ୍ସର ନିର୍ଦ୍ଦେଶକ ତଥା ସଭାପତି ଇଜି ହାସିମୋଟାଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏ ବୈଠକରେ ଓଡ଼ିଶାରେ ଆର୍ସେଲର ମିତ୍ତଲ ଆଉ ନିପ୍ପନ ଷ୍ଟିଲ୍ର ସମ୍ପ୍ରସାରଣ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ। ଓଡ଼ିଶାରେ ଦୁଇଟି ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆର୍ସେଲର ମିତ୍ତଲ ଆଉ ନିପ୍ପନ ଷ୍ଟିଲ୍ ପୂର୍ବରୁ ସରକାରଙ୍କ ସହିତ ଏମ୍ଓୟୁ କରିଛନ୍ତି। ଏଥିରେ 93,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଜାପାନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ ଭାରତୀୟ ରାଷ୍ଟ୍ରଦୂତ ସିପି ଜର୍ଜ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ସନ୍ଧ୍ୟାରେ ସିଙ୍ଗାପୁରରେ ପହଞ୍ଚିବା ପରେ ରାତିରେ ଟୋକିଓ ଅଭିମୁଖେ ଉଡ଼ାଣ ଭରିଥିଲେ ମୁଖ୍ୟମନ୍ତ୍ରୀ। ଆଉ 7 ଘଣ୍ଟାର ଯାତ୍ରା ପରେ ଟୋକିଓରେ ପହଞ୍ଚିବା ନେଇ 5ଟି ସଚିବ ଭି.କେ. ପାଣ୍ଡିଆନ ଇନଷ୍ଟାଗ୍ରାମରେ ସୂଚନା ଦେଇଥିଲେ। ଟୋକିଓରେ ପହଞ୍ଚିବା ପରେ ସେଠାରେ ହେବାକୁ ଥିବା ଓଡ଼ିଶା ବିଜନେସ୍ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସେଠାରେ ବିଭିନ୍ନ ବଡ଼ ପୁଞ୍ଜିପତିଙ୍କ ସହିତ ୱାନ୍ ଟୁ ୱାନ୍ ବୈଠକ କରିବେ। ଏଥିରେ ନିପନ ଷ୍ଟିଲ୍ସର ନିର୍ଦ୍ଦେଶକ ତଥା ସଭାପତି ଇଜି ହାସିମୋଟାଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏ ବୈଠକରେ ଓଡ଼ିଶାରେ ଆର୍ସେଲର ମିତ୍ତଲ ଆଉ ନିପ୍ପନ ଷ୍ଟିଲ୍ର ସମ୍ପ୍ରସାରଣ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ। ଓଡ଼ିଶାରେ ଦୁଇଟି ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆର୍ସେଲର ମିତ୍ତଲ ଆଉ ନିପ୍ପନ ଷ୍ଟିଲ୍ ପୂର୍ବରୁ ସରକାରଙ୍କ ସହିତ ଏମ୍ଓୟୁ କରିଛନ୍ତି। ଏଥିରେ 93,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ।